ଯେତେବେଳେ ପୋଖରୀଟା ପରିତ୍ୟକ୍ତ ହୋଇସାରିଲା ପରେ ତା ଭିତରୁ ହିଁ ପଦ୍ମ ସୃଷ୍ଟି ହୁଏ। ଯେମିତି କାଠହଣା ଚଢ଼େଇ ଅନ୍ୟମନସ୍କ ଭାବରେ ଏବଂ କାଉ ଅନ୍ୟମନସ୍କ ଭାବରେ, କବି ଅନ୍ୟମନସ୍କ ଭାବରେ କବିତା ସୃଷ୍ଟି କରିଥାନ୍ତି। କବିଙ୍କ ପାଖରେ ପାଖରେ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଯିଏ ଅଛନ୍ତି ଏବଂ ରହିଛନ୍ତି ମଧ୍ୟ, ଆଶା କରାଯାଏ ମନ୍ଦିରରୁ ମସଜିଦ୍ ପର୍ଯ୍ୟନ୍ତ ରହିଛନ୍ତି, ତାଙ୍କର ପ୍ରିୟ ଶୀର୍ଷ ଧର୍ମାନନ୍ଦ ବାବୁଙ୍କୁ ନିବେଦନ ରଖିବି, ସେ କେମିତି କବିଙ୍କର ଅନ୍ୟମନସ୍କତାକୁ ଭୁଲିଛନ୍ତି, କେମିତି କବିଙ୍କର ସେ କାଠହଣା ଦାନ୍ତକୁ ଦେଖିଛନ୍ତି ଏବଂ କେମିତି କବିଙ୍କର ପଦ୍ମ ପୃଷ୍ଟିବାର ପ୍ରସ୍ଫୁଟିତ ପଦ୍ମକୁ ଉପଭୋଗ କରିଛନ୍ତି। ଆସନ୍ତୁ ଧର୍ମାନନ୍ଦ ପୃଷ୍ଟି ମହୋଦୟ।
ମଞ୍ଚାସୀନ ଅତିଥିବୃନ୍ଦ, ସର୍ବାଦୌ ଆଜି ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ତଥା ମୋର ପୂଜ୍ୟ ଗୁରୁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ମୁଁ ତାଙ୍କୁ କବି ବୋଲି ସମ୍ବୋଧନ ନିଶ୍ଚିତ କରିବି। କବି ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତଙ୍କର ବ୍ୟାସକୃତ ଅଧ୍ୟାତ୍ମ ରାମାୟଣର ଲୋକାର୍ପଣ ଉତ୍ସବ। ଆଜି ମାହୋଲ ଆପଣମାନେ ନିଶ୍ଚିତ ଭାବରେ ଟିକେ ଭିନ୍ନ ରକମର ଅନୁଭବ କରୁଥିବେ। କାହିଁକି ନା ମୁଁ ଟିକେ କହି ରଖେ ଯେ ପୂଜ୍ୟ ଗୁରୁଙ୍କର ଆମେ ଅନ୍ୟନ୍ୟ 10 ଜଣ ଛାତ୍ରଛାତ୍ରୀ ପାଖାପାଖି ଆମେ ଏଠି ଅଛୁ ଆଜି। ଏଇଟା ଆମର ଅନେକ ଦିନର ଚିନ୍ତା ଥିଲା କେମିତି ଏ ପୁସ୍ତକ ଲୋକଲୋଚନକୁ ଆସିବ। ଯାହା ହଉ, କାଳକ୍ରମେ ସର୍ବାଦୌ ଆମେମାନେ ତ ତାଙ୍କର ସାଂସ୍କୃତିକ ଦାୟାଦ, ତାଙ୍କର ଆତ୍ମଜ ଅମିୟ ଭାଇଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା ଏବଂ ଏଇ ଗତ 3 ଦିନ ଧରି ଯେଉଁ ଅକ୍ଳାନ୍ତ ପରିଶ୍ରମ ତ ଅନେକ କରିଛନ୍ତି, ଏଥିପାଇଁ ମୁଁ ତାଙ୍କୁ ସର୍ବାଦୌ ସାଧୁବାଦ ଦେବି ଯେ ଆମକୁ ସେ ସ୍ନେହରେ ଆଜି ଏଠିକି ଟାଣି ଆଣିପାରିଛନ୍ତି, ତାଙ୍କର ଅକ୍ଳାନ୍ତ ପରିଶ୍ରମ। ଏବଂ ପ୍ରକାଶକ ମହୋଦୟଙ୍କୁ ନିଶ୍ଚିତ ଭାବରେ ମୋ ଅନ୍ତର ଗଭୀରତମ ପ୍ରଦେଶରୁ ପ୍ରଥମେ ମୁଁ ଆତ୍ମୀୟ ଭାବରେ ଆଶୀର୍ବାଦ ଦେବି, କାରଣ ସାନ ସେ ମୋଠୁ ହେବେ, ଯେ ଏଇଭଳି ପର୍ଯ୍ୟାୟ ସେ ଜାରି ରଖନ୍ତୁ। ଦୀର୍ଘ ଦିନ ଧରି ଆମେ ଯେଉଁଠି ଚିନ୍ତା କରିଥିଲୁ ତାହା ଆଜି ଲୋକଲୋଚନକୁ ଆସିଛି, ସେଥିପାଇଁ ମୁଁ ଖୁସି। ଏବଂ ଆମର ଛାତ୍ରଛାତ୍ରୀ, ଶିଷ୍ୟ ଶିଷ୍ୟା ଯେତେ ସାଙ୍ଗସାଥି ଆମର ଅଛନ୍ତି ସମସ୍ତେ ଆଜି ଖୁସି, ନିଶ୍ଚିତ ଭାବରେ ସମସ୍ତେ ଆଜି ଏଠି ଉପବେଶନ ହେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେଉଁମାନେ ଆଜି ଦର୍ଶକ ଭୂମିକାରେ ବି ଅଛନ୍ତି କିମ୍ବା ଏଠି ଏ ସାରସ୍ୱତ ଉତ୍ସବରେ ଆଜି ପହଞ୍ଚି ପାରିଛନ୍ତି, ନିଶ୍ଚିତ ଭାବରେ ମୁଁ ଖୁସି ଯେ ସେମାନେ ଆମମାନଙ୍କ ପାଇଁ, ଶ୍ରୀ ଗୁରୁଙ୍କ ପାଇଁ କିଛି ସମୟ ଏବଂ ଶ୍ରମ ଦେଉଛନ୍ତି ଏଭଳି ଏକ ପୁସ୍ତକ ଉନ୍ମୋଚନ ପାଇଁ। ଆଉ ସବୁଠୁ ବଡ଼ କଥା, ଶ୍ରେୟ ତ ନିଶ୍ଚିତ ଭାବରେ କବିଙ୍କ ପାଖକୁ ଯିବ, ଆନନ୍ଦ ତ ଆମେ ସମସ୍ତେ ହେଉଛନ୍ତି, ଖୁସି ତ ଆମ ମନ ଭିତରେ ଆଜି ଅବାରିତ ଭାବରେ ପ୍ରସାରିତ ହେଇ ଚାଲିଛି। କିନ୍ତୁ ମୋତେ କାହିଁକି ଟିକେ ଏମିତି ଲାଗୁଛି ହୁଏତ ଖୁସିଟା ଆହୁରି ଅଧିକ ହେଇଥାନ୍ତା ଯଦି ଆଜି ଆଉ 3 ଜଣ କିଏ ଆମ ପାଖରେ ଥାନ୍ତେ। ଯେଉଁ 2 ଜଣ ତାଙ୍କୁ ଏ ଧରାଭୂମିକି ଆଣିଛନ୍ତି ପିତାମାତା, ଆଉ ଯିଏ ତାଙ୍କର ସବୁ ଅଳି ଅର୍ଦ୍ଦଳିକି ସହିଥିଲେ ଗୁରୁମା, ଯିଏକି ଆଜି ଅଧାପରେ ନାହାନ୍ତି। ଯେଉଁ 3 ଜଣ ମୁଁ ଭାବୁଛି ଯଦି ସେ ଆଜି ଥାନ୍ତେ, ସେ ଆଜି ବହୁତ ଖୁସି ହେଉଥାନ୍ତେ ଯେ ମୋର ଆତ୍ମୀୟ, ମୋର ପ୍ରିୟଜନର ଆଉ ଏକ ସନ୍ତାନ ସୃଷ୍ଟି ହେଇଛି। ସେଦିନ ସନ୍ତାନ ସୃଷ୍ଟିରେ ଯେମିତି ସେମାନେ ଖୁସି ହେଇଥିଲେ, ଆଜି ସେ ପିତାମାତା ଭଳି ଆଜି ମଧ୍ୟ ସେ ଏ ଖୁସିର ମାହୋଲରେ ଆନନ୍ଦ ବ୍ୟକ୍ତିଭୂତ ହେଉଥାନ୍ତୁ। ମୁଁ ଶିଷ୍ୟ ଭାବରେ ଏଇଠି ବସିବାର ଉପଯୋଗୀ ନୁହଁ। ମୁଁ ମନା କରିଛି ପ୍ରଥମରୁ, ଯେତେବେଳେ ଅଭିମତ କଥା କୁହାହେଲା, ମୁଁ ଅଧ୍ୟକ୍ଷ ହେଲେ ବି, ଶିକ୍ଷା ବିଭାଗରେ ଥିଲେ ବି ମୁଁ ମନା କରିଛି ମୋତେ ଅଭିମତ ମାଗିବେ ନାହିଁ। ମୁଁ ମଧ୍ୟ ଶେଷ ପର୍ଯ୍ୟନ୍ତ ଅଭିମତ ମୁଁ ଦେଇନାହିଁ, କାରଣ ସେଭଳିଆ ଯୋଗ୍ୟତା ମୋ ପାଖରେ ନାହିଁ। ଦ୍ୱିତୀୟ କଥା, ମୁଁ ଅତି ନିର୍ଲଜ ଭାବରେ ସେଇଠି ବସିଛି, ଯାହା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋତେ ଆଲୋଳାୟିତ କରୁଛି ଯେ ମୁଁ ହୁଏତ ଏଠି ବସିବା ପାଇଁ ଯୋଗ୍ୟ କି ନାହିଁ। ମୁଁ ଅତି ଦୁଃଖର ସହିତ ଆପଣମାନଙ୍କ ନିକଟରେ ବିନମ୍ରତାର ସହିତ ମୁଁ ମୋର ନିର୍ଲଜପଣକୁ ଆପଣମାନଙ୍କ ନିକଟରେ ବ୍ୟକ୍ତ କରୁଛି। ତୃତୀୟ କଥା, ଆଜି ଯେଉଁ ବ୍ୟକ୍ତିମାନେ ଏଠି ଜଣେଇଲେ ଯେ ଶତବର୍ଷ ଦୀର୍ଘାୟୁ ହଉ, ମୁଁ ତା ସାଥିରେ ଆହୁରି ଅଧିକ 20 ଯୋଡ଼ିବି ଯେ ଯଦି ସିଏ 21 ପର୍ଯ୍ୟନ୍ତ ଆମ ପାଖରେ ବି ରୁହନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଖୁସି ହେବୁ। ଏବଂ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ମୁଁ ଆଜି ହାତ ଯୋଡ଼ି ପ୍ରଣତି ବାଢ଼ୁଛି, ପ୍ରଭୁ ସେଭଳି ବ୍ୟକ୍ତିତ୍ୱକୁ ଆପଣ ଆମ ନିକଟରେ ଆଉ ଯେଉଁ ପୂର୍ବସୂରୀ ଦୁଇ ଜଣ 100 କହିଥିଲେ, ମୁଁ ଆଉ ବିଂଶ ମାତ୍ର ଯୋଡ଼ିବି, ପ୍ରଭୁ ଆଉ 20 ବର୍ଷ ପାଇଁ ଆମକୁ ଦୟା କରନ୍ତୁ, ତାଙ୍କର ସାନ୍ନିଧ୍ୟ ଆମେ ଯେମିତି ଟିକେ ପାଉ। ଆଜିର ଲୋକାର୍ପଣ ଉତ୍ସବ ଏକ ଭାବାବେଗର କଥା। ଆମମାନଙ୍କ ନିକଟରେ ଯିଏ ସମୀକ୍ଷକ ଅଛନ୍ତି, ଆମକୁ ସେ ବହି ବିଷୟରେ କହିବେ, ଆମର ସେ ଜ୍ଞାନ ନାହିଁ। ଗୁରୁ ଯେଉଁ ବହିରେ ହାତ ମାରିଛନ୍ତି, ଯେଉଁ ଅଧ୍ୟାତ୍ମ ରାମାୟଣ, ବ୍ୟାସକୃତ ଅଧ୍ୟାତ୍ମ ରାମାୟଣର ପଦ୍ୟାନୁବାଦ କରିଛନ୍ତି, ସେ ଅନୁଭବ କରିଛନ୍ତି। ମୁଁ ଟିକିଏ ଭିତରୁ ଖାଲି ଯିବି ଯେ ବାସ୍ତବିକ ଆଜି ଯେତେ ଅସ୍ମିତାର କଥା ପଡ଼ିଛି, ଟିକେ ପୂର୍ବରୁ ଆମେ କଥା ହେଉଥିଲୁ ଓଡ଼ିଆ ଅସ୍ମିତା, ସଂସ୍କୃତି, ବାସ୍ତବିକ ଅନ୍ୟମାନେ କିଏ କେଦୂର ତାକୁ ବୁଝନ୍ତି ମୁଁ ତ ସେ କଥା ଜାଣିନି, କିନ୍ତୁ ଓଡ଼ିଆ ବିଭାଗର ପ୍ରାଧ୍ୟାପକ ହିସାବରେ ମୁଁ ସେବାନିବୃତ୍ତ ହେଇସାରିବା ପରେ ମଧ୍ୟ ଏବେ ମୁଁ ଅନୁଭବ କରୁଛି ଯେ ଯେଉଁମାନେ ଅସ୍ମିତା ଅସ୍ମିତା ଦେଇ ଦ୍ୱାହି ଦେଉଛନ୍ତି, କେଦୂର ସେମାନେ ଜାଣିଛନ୍ତି। ମୁଁ ଜୋର କରି କହିବି, ଯେଉଁ କିଛି ସାହିତ୍ୟିକ ଏବଂ ବିଶେଷ କରି ପାଲା କଳାକାରମାନେ ଓଡ଼ିଆ ସଂସ୍କୃତି, ପରମ୍ପରା, ଆଦର୍ଶ, ଅସ୍ମିତାକୁ ହିଁ ବାସ୍ତବରେ ପ୍ରତିପାଳନ କରନ୍ତି, ସାଂସ୍କୃତିକ, ସାମାଜିକ, ଆଧ୍ୟାତ୍ମିକ ପରମ୍ପରାକୁ ବଜାୟ ରଖନ୍ତି, ନିତ୍ୟ ଆଦର୍ଶ ପ୍ରଣାଳୀରେ ଜୀବନଯାପନ କରନ୍ତି ଏବଂ କିଛି ଲୋକପ୍ରାଣତା ତାଙ୍କ ଭିତରେ ଥାଏ। ବୋଧହୁଏ କବି ମର୍ମେ ମର୍ମେ ଅନୁଭବ କରିଛନ୍ତି ଯେ ଅଧ୍ୟାତ୍ମ ରାମାୟଣ, ଯେଉଁ ବ୍ୟାସକୃତ ଅଧ୍ୟାତ୍ମ ରାମାୟଣ, ଆଜି ଦେଖନ୍ତୁ ଯାହା ପିଉସା କହିଲେ ଯେ ଅନେକ ରାମାୟଣ ଭିତରେ ବହୁତ କଥା ଆଲୋଚନା ହେଉଛି। ଆପଣ ବିଶେଷ କରି ତୁଳସୀ ଦାସଙ୍କର ରାମାୟଣ, ଦାଣ୍ଡି ରାମାୟଣ, ସଂସ୍କୃତ ରାମାୟଣ, ବାଲ୍ମୀକିଙ୍କର ପାଲା ଜଗତରେ ବିଶେଷ ଭାବରେ ଆଦୃତ ଏବଂ ତାକୁ କିଛି ଲୋକାଜନ୍ୟ କରିବା ପାଇଁ କିଛି ବ୍ୟକ୍ତିତ୍ୱ ପାଲା ମାଧ୍ୟମରେ ପାଲାକାରମାନେ ମଧ୍ୟ ତାକୁ ସର୍ବଜନାଦୃତ କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ବ୍ୟାସଙ୍କର ଏ ଅଧ୍ୟାତ୍ମ ରାମାୟଣଟି ଆଜି ଲୋକମାନଙ୍କ ନିକଟରେ ଅପାଙ୍କ୍ତେୟ ହୋଇଯାଇଛି। କାହିଁକି ନା ଏହା ସର୍ବଜନ ଗ୍ରାହ୍ୟ ନୁହେଁ, ସମସ୍ତେ ଏକଥାକୁ ବୁଝିପାରନ୍ତି ନାହିଁ। ଯେଉଁଥିପାଇଁ କବି ଆଜି ଏକ ଦୃଢ଼ ପ୍ରୟାସ ଜାରି କରିଛନ୍ତି ଯେ କେମିତି ମୁଁ ତାକୁ ସରଳ ପଦ୍ୟାନୁବାଦ କଲେ ପାଲାକାରମାନେ ବୁଝିବେ, ଜାଣିବେ ଏବଂ ତାକୁ ପରିବେଷଣ କଲେ ଲୋକାଭିମୁଖ ହେବ ଏବଂ ସମସ୍ତେ ବୁଝିପାରିବେ ଯେ ଅଧ୍ୟାତ୍ମ ରାମାୟଣର ବାସ୍ତବ ରୂପରେଖ କ'ଣ। ଆଉ ଟିକେ ଭିତରକୁ ଗଲେ ବ୍ୟାସ ଯେଉଁଠି ଅନ୍ୟ ସାହିତ୍ୟିକମାନେ ରାମାୟଣର ଯେଉଁମାନେ ରାମଚନ୍ଦ୍ରଙ୍କର ହେଉଛନ୍ତି ଶତ୍ରୁ, ତାକୁ ବ୍ୟାସ ଶତ୍ରୁ ନୁହନ୍ତି, ବରଂ ପରମ ଭକ୍ତ ବୋଲି ଅଭିହିତ କରିଛନ୍ତି ଏବଂ ସେଇ କ୍ରମରେ ଅଧ୍ୟାତ୍ମ ରାମାୟଣର ଚିନ୍ତନକୁ ପରିବ୍ୟାପ୍ତ ହେଇଛି, ତାକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି କବି। ଆଉ ଗୋଟିଏ କଥାକୁ ଦେଖିବାକୁ ଗଲେ ରାମଚନ୍ଦ୍ରଙ୍କର ଏକ ଲୌକିକ ଚିନ୍ତାଧାରା, ଲୌକିକ ପରମାର୍ଥିକ ଭାବ, ମାନବୀୟ ଲୀଳାକୁ ଅନ୍ୟ ରାମାୟଣକାରମାନେ ଦେଖାଇଲା ବେଳେ ଅଧ୍ୟାତ୍ମ ରାମାୟଣରେ ରାମଚନ୍ଦ୍ରଙ୍କର ଐଶ୍ୱରିକ ପ୍ରବୃତ୍ତି, ଅଲୌକିକ ପ୍ରବୃତ୍ତି, ଆଧ୍ୟାତ୍ମିକତାର ପ୍ରବୃତ୍ତି, ଚିନ୍ତା ଚେତନାର ଉର୍ଦ୍ଧ୍ୱମୁଖର ଭାବଧାରା ପରିବ୍ୟକ୍ତ ହେଇଛି, ଯାହାକୁ କବି ଗାୟକ ସମ୍ରାଟ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କବି ସରଳ ପଦରେ, ବିଭିନ୍ନ ଛନ୍ଦରେ, କାବ୍ୟକଳା ମାଧ୍ୟମରେ, ଆଳଙ୍କାରିକ ଚିନ୍ତନ ମାଧ୍ୟମରେ, ବିଭିନ୍ନ ରାଗରାଗିଣୀ ମାଧ୍ୟମରେ ପରିବ୍ୟକ୍ତ କରିଛନ୍ତି। ଆଉ ମୁଁ ବିଶେଷ କଥା କହିବି ନାହିଁ। ଆମ ନିକଟରେ ସମୀକ୍ଷକ ଡକ୍ଟର ରବିନାରାୟଣ ପଣ୍ଡା, ଯିଏକି ସ୍ନାୟୁଶଲ୍ୟ ବିଭାଗର ପ୍ରଫେସର, ଆମର SCB medical କଲେଜର, ସେ ଅଛନ୍ତି ସମୀକ୍ଷକ। ସେ ବହିକି ତନ୍ନ ତନ୍ନ ସମୀକ୍ଷା କରିବେ। ଜଣେ ଡାକ୍ତର ଯିଏ ରୋଗ ଚିହ୍ନିବା କଥା, ସେ ଅସ୍ମିତା ଚିହ୍ନୁଛନ୍ତି, ଓଡ଼ିଆର ଭାବାନୁବେଗକୁ ଅନୁଭବ କରୁଛନ୍ତି, ଆମ ହୃଦୟାକାଶ ଭିତରେ ପ୍ରବେଶ କରୁଛନ୍ତି। ତାଙ୍କର ଅନେକ କାବ୍ୟ କବିତା, ଅନେକ ଲେଖା ମୁଁ ହ୍ୱାଟ୍ସଆପ୍ରେ ଦେଖେ। ବାସ୍ତବିକ ସେ ଜଣେ ଜାତିପ୍ରାଣ ଖାଲି ନୁହନ୍ତି, ଜଣେ କବିଗୁରୁ, ଜଣେ କବି ଚିନ୍ତନ, ଆତ୍ମିକ ଭାବାବେଗର ଉର୍ଜସ୍ୱ ଚିନ୍ତାଧାରା ତାଙ୍କ ଭିତରେ ପରିବ୍ୟକ୍ତ। ସେ ମହାଶୟ ନିଶ୍ଚିତ ଭାବେ ପରେ ଆମ ଏ ସମ୍ପର୍କରେ ସମୀକ୍ଷା କରିବେ। ପୁସ୍ତକକୁ ସମୀକ୍ଷା କଲେ, ଯେଉଁଠି ସମୀକ୍ଷା ଉର୍ଦ୍ଧ୍ୱମୁଖର ହୁଏ, ସେଇଠି କବିର କଲ୍ଲୋଳ, କବିର ଚିନ୍ତନ ଆହୁରି ଉର୍ଦ୍ଧ୍ୱମୁଖୀ ହୁଏ। ସମାଲୋଚନା ନଥିଲେ କେହି କେବେ ଉପରକୁ ଉଠିପାରେ ନା। ତେଣୁ ଆଲୋଚକ ସମୀକ୍ଷକ କବିଙ୍କର ଯେଉଁ ଉର୍ଜସ୍ୱ ଭାବଧାରାକୁ ଆମ ପାଖରେ ପରିବ୍ୟକ୍ତ କରିବେ, ଆମେ ସେଇଠି ତାଙ୍କର ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା କ'ଣ ମହନୀୟତା ରହିଛି ଆମେ ତାକୁ ଜାଣିପାରିବା। ତେବେ ଶେଷରେ ମୁଁ ଶିଷ୍ୟ ଶିଷ୍ୟମାନଙ୍କ ତରଫରୁ ତାଙ୍କ ନିକଟରେ ଆତ୍ମିକ ନିବେଦନ ରଖିବି। ଗୁରୁ ମହୋଦୟ ତାଙ୍କର କର୍ତ୍ତବ୍ୟବୋଧକୁ ଖାଲି ଏତିକିରେ ସମାପନ କରିବେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମଧ୍ୟ ତାଙ୍କୁ ଅନୁରୋଧ କରିଥିଲୁ ଯେ କିଛି ଭଜନ, ଜଣାଣ, ଦର୍ଶନ କଥା ଯେଉଁ ଲେଖିଛନ୍ତି ଏବଂ କିଛି ନୀତି ଆଦର୍ଶ କଥା ଲେଖିଛନ୍ତି, ଶିକ୍ଷଣୀୟ କଥା ଲେଖିଛନ୍ତି, ତାକୁ ଆମେ ଛୋଟ ବହି ହିସାବରେ, ଏ ତ ବହୁତ ବଡ଼ ହେଇଯାଇଛି ବହି ହିସାବରେ, ତାକୁ ଆମେ କେମିତି ଛାପିବୁ, ବାହାରକୁ ଆଣିବୁ। ମୋତେ ମନା କରୁଥିଲେ ଯେ ଆଉ ସେ କଥାରେ ଭିତରେ ମୋତେ ପୁରାନା, ମୁଁ ଏତିକିରେ ଦହସନ୍ତ ହେଇଗଲିଣି। ମୁଁ ଏଇଠି ସମଗ୍ର ସମସ୍ତଙ୍କ ଆଗରେ ନିବେଦନ କରିବି ଯେ ସେ ମହାଶୟ ସେଇ ବକ୍ତବ୍ୟକୁ ଆଜି ଫେରେଇ ନେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସେ ଲେଖା ରଖିଛନ୍ତି ଆମକୁ ଦେବେ, ଆମେ ତାକୁ ପ୍ରକାଶକ ଭାବରେ ପ୍ରୟାସ କରିବୁ ଏବଂ ସର୍ବଜନାଦୃତ କରିବୁ। ଆପଣ ଜାଣିଲେ ଖୁସି ହେବେ ଯେ ୟା ପୂର୍ବରୁ ଆମେ ମଧ୍ୟ ଗୋଟିଏ ଛୋଟିଆ ଉଦାହରଣ ଶତକ କବିଙ୍କର ପ୍ରକାଶ ଲାଭ କରିଥିଲା, ତାକୁ ଆମେ ଢେଙ୍କାନାଳରେ ଲୋକଲୋଚନକୁ ଆଣିଥିଲୁ। ତେଣୁ ମୁଁ ଆଉ ଅଧିକ କଥା କହୁନି, ବୋଧେ ସମୟ ମୋ ପାଇଁ କମ୍ ରହିଛି। ତେଣୁ ସମସ୍ତେ ନିଶ୍ଚିତ ଆପଣମାନେ ନିବେଦନ କରିବେ ଯେ ତାଙ୍କ ଲେଖାକୁ ଏଇଠି ସିଏ ବନ୍ଦ କରିବେ ନାହିଁ। ଆମକୁ ତାଙ୍କ ଉଜ୍ଜ୍ୱଳ ପ୍ରତିଭାର ନିଦର୍ଶନ ସ୍ୱରୂପ ପରବର୍ତ୍ତୀ ପର୍ଯ୍ୟାୟରେ ଅଳ୍ପ କିଛି ଦିନ ଭିତରେ, ମୁଁ ତ କହିଥିଲି ଯେ ବସନ୍ତ ଭାଇକି କହିଥିଲି କ'ଣ ଆଉ ଲେଖା ଅଛି ତୁମେ ଆଣ, ଆମେ ୟା ସାଥିରେ ତାକୁ ଆରମ୍ଭ କରିଦେବା, କିମ୍ବା ଗୁରୁ ଯେଉଁ ସେପ୍ଟେମ୍ବର 5ରେ ଆମେ ତାକୁ ଲୋକଲୋଚନକୁ ଆଣିବା, କିନ୍ତୁ ତାହା ହେଇପାରିନି। କ୍ଷମା ମାଗୁଛି ଏବଂ ଗୁରୁଙ୍କୁ ପୁଣି ନିବେଦନ କରିବି ଯେ ସେ ତାଙ୍କର ବକ୍ତବ୍ୟକୁ ନିଶ୍ଚିତ ଫେରାଇ ଦେବେ ଏବଂ ଆମକୁ ତାଙ୍କ ଲେଖାକୁ ଦେବେ ଏବଂ ସର୍ବସମକ୍ଷରେ ଏମିତି ଯଦି ଆମେ ସୁଯୋଗ ପାଉ, ପୁଣି ତାଙ୍କ ଆତ୍ମିକ ଆତ୍ମସନ୍ତାନକୁ ପ୍ରକାଶ କରିବାର ସୁଯୋଗ ଆମେ ପାଇବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।